ଧନ ଏପଟେ ବାଜା ବଜୁଛି ଆଉ ଶୁଭଶ୍ରୀ ଜାନି ମହାପ୍ରଭୁ ହେଇଛି। ଚାଉଳ ମା କି ମା ପ୍ରାଇଜ ମା ତମେ କୁହ ଟିକେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଆମର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ପଳେଇ ଆସିଛି ବାଡ଼କୁ। ଆମେ ସମସ୍ତେ ଆସିଛୁ ଆଉ ସବୁ ଘରେ ଅଛନ୍ତି। ନାନୀ ତାଙ୍କ ଡ୍ୟୁଟି ଯାଇଛନ୍ତି ସକାଳେ। ତ କାଲି ଭାଇ ଆଙ୍କେ ଭାଟିରେ ନିଆଁ ଲଗେଇଛନ୍ତି। ଏଇଟା ଆମର ଲାଷ୍ଟ ଭାଟି, କେମିତି ପୋଡ଼ିଛି କି ନାହିଁ ଦେଖିବା ଚାଲନ୍ତୁ। ଆମେ ଏବେ ତସୁ ପକାଇବାକୁ ଆସିଛୁ। ସକାଳୁ ସକାଳୁ ଦେଖୁଛୁ ପୁରା ପ୍ରବଳ ଖରା ହେଉଛି। ତ ଲାଷ୍ଟ ଭାଟି, ଚାଲନ୍ତୁ ଶେଷ କରିଦେବା। ଆସୁ ଆସୁ ଲାଗିଗଲେ ସମସ୍ତେ। ଦେଖନ୍ତୁ, ଏପଟେ ଟୁଗଲୁ ମଧ୍ୟ ଯାଇଥିଲା ଭିତରକୁ, ସେ କାମ କରିବା ଅଳସରେ ବାହାରି ପଡ଼ିଛି। ଆଉ ଧନ ପୁରା କାମ କରୁଛି, ଧନ ବେଶୀ କାମ କରୁଛି। ବାବା ହେଡ଼ି ହେଡ଼ି କାନି ଦେଖିଲେଲୁ, ହାଇ କହିଦିଅ, ହାଇ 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 କହିଦିଅ, ଟାଟା ଟାଟା କରିଦଉନ। ଏପଟେ ମୋ ଆଜ୍ଞା ଆଉ ଭାଇ ଲାଗିଛନ୍ତି ପୁରା। ଏଇଟା ଜଲ୍ଦି ସକାଳେ ଆଜି ନିଆଁ ଲାଗିଯାଇଛି। ମାନେ କେମିତି ଶୁଖିଲା କାଠ ବୋଧେ ପଡ଼ିବାରୁ ଜଲ୍ଦି ଲାଗିଛି, ଯେହେତୁ କଞ୍ଚା କାଠ ପଡ଼ିଲେ ଜଲ୍ଦି ଲାଗୁନି, ଟିକେ ଲେଟ୍ ହେଉଛି। ତାପରେ ବି ଭାଟିଟା ଭଲ ବସିଛି, ମାନେ ତାକୁ ସାଇଜ୍ କରିକି ବସା ହେଇଛି। ଆଉ ଅଧିକ ଲୋକରେ ମୂଷା ମନି କରୁଛନ୍ତି, ସତ କଥା ଏକା। ଅଧିକ ଲୋକରେ ଯେଉଁ କାମ ଏଇ ଯାକ କରାହେଇଥିଲା, ଟୋଟାଲି ଭଲସେ ପୋଡ଼ିନି କି ନିଆଁ ବି ଭଲସେ ଲାଗିଲାନି। ଏଇଟା ପୁରା ବଢ଼ିଆ ସେ ନିଆଁ ଲାଗି କରିଦିଅ ଟିକେ ଧନ ହେଡ଼ି। ହଁ, କାଇଁ ଟେଙ୍ଗେ। ଟେଙ୍ଗେ ଟେଙ୍ଗେ କରିଦିଅ ଟିକେ। କାଇଁ କେମିତି ଟେଙ୍ଗେ ଟେଙ୍ଗେ କରୁଛ? ତ ଏଇଟା ପୁରା ଚାରିଆଡ଼େ ସକାଳୁ ଆସୁ ଆସୁ ସବୁ ନିଆଁ ଲାଗିଯାଇଛି, ପୁରା କଳା ପଡ଼ିଯାଇଛି ପୁରା। ଉପରେ ବହୁତ ଗରମ ହେଉଛି, ଯାଇକି ପକେଇ ହେଉନି। ତେଣୁକରି ଜଲ୍ଦି ଜଲ୍ଦି ଭାଇ ଆସିକି ପାଣି ଉଠେଇ ପୁଣି କୁଣ୍ଡାକୁ ଭିଜେଇକି ପକଉଛନ୍ତି। ଏବେ ପ୍ରବଳ ଧୂଆଁ ବାହାରୁଛି ସବୁଆଡ଼େ ପୁରା। ମାନେ ସେଇଟା ଟୋଟାଲି ଲାଗିବା ନାହିଁ ଭଲସେ। ମାନେ 4-5 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ଏଇଟା କାଲି ଲୋକ ଲୋକ ଆଜି ପୁରା ହେଇଯାଇଛି। ମାନେ ଅପେକ୍ଷାର ଫଳ ବହୁତ ମିଠା କହୁଛନ୍ତି, ସତ କଥା। ଯେହେତୁ ଆମେ ସେଇଟା ଏତେ ପରିଶ୍ରମ କରିଥିଲୁ, ତଥାପି ପୋଡ଼ି ନଥିଲା। ଏଇଟା ଏତେ ସୁନ୍ଦର ଭାବରେ ନିଆଁ ଲାଗିଛି, ଦେଖନ୍ତୁ, ପୁରା ଧୂଆଁ ପ୍ରବଳ ବାହାରୁଛି। ଏତେ ଧୂଆଁ ଯେ ପୁରା ଭିଡ଼ିଓ ମଧ୍ୟ କରି ହେଉନି। ଏପଟେ ସକାଳୁ ଆସିକି ପାଲୁ ପୁରା ପକେଇକି ଝାଟୁ ଝୁଟୁ କରିକି ତାପରେ କୁଣ୍ଡା ଭିଜଉଛୁ। ଭିଜେଇଲା ପରେ ଏଇଟା ପୁରା ଚାରିଆଡ଼େ ପକେଇ ଦେବୁ। ପକେଇଲା ପରେ ପୁଣି ଖାଇବା ପାଇଁ ଯିବୁ। ଖାଇବା ପିଇବା ହେଇକି ଆସିବୁ ଖରାବେଳେ, ପୁଣି ଆଉଥରେ ପକେଇବୁ। ଏ ଧନ ସେପଟେ ଧନ ପୁରା ପଡ଼ିଯାଇଛି। କ'ଣ ହେଲା, ପଡ଼ିଗଲା ନା? ଏ ଏ ହେ ଧନ। ପଡ଼ିଗଲା ନା? ଛି ଛି, ପାଟି ଭିତରେ ପଶି ଯାଇଛି। ଦେଖ କେମିତି ଖାଉଛି। କାଢ଼ କାଢ଼। ହଁ, ଏ ବାପା, ସେ ନିଜେ କେମିତି ପୁଛୁଛି। ବାପା ବାପା, କାଇଁ ଆ ଖାଇଦେଲୁ ନା? ଆଁ କରିଦିଅ।
ଥୋ।
ହୁଁ, ଆହୁରି କି ଖୁସି। ତାକୁ ଏମିତି ପାଣି ଜାଗାରେ ଛାଡ଼େ ତ ସିଏ ପୁରା ଘାଣ୍ଟି ହବ ବଢ଼ିଆ। ଧନା ଏକା ଅଧିକ କାମ କରୁଛି ନେଇକି ବା। ମାମାକୁ ଅଧିକ ପଇସା ମାଗିବୁ ହେଲା। ମାମା ପଇ ମାଗିବୁ। ଆଜି କରିବନି ସେ, ତାର ମୋଡ ନାହିଁ, ଖେଳିବା ମୋଡ ଅଛି।
ଏମିତି କରେ, ଏମିତି କରେ, ଟେଙ୍ଗେ ଟେଙ୍ଗେ କରିବ ହେଲା। କାଇଁ ଟେଙ୍ଗେ ରେ ଟେଙ୍ଗେ ବୁଲ ନାଚ ବୁଲେ। ବୁଲେ।
ଟୁଗୁଲୁ ଭାଇ କରୁଛି ଜଲ୍ଦି। ନାଇଁ ନାଇଁ କରି।
ଟେଙ୍ଗେ ଟେଙ୍ଗେ ବୁଲୁନୁ।
ନାଇଁ, ସିଏ ଖାଲି ଖେଳି କହୁଛି ସେଠି। ହଁ, ହେଲା ହେଲା ହେଲା। ଟୁଗୁଲୁ କାନ ଧରୁନା, କାନ ନୁହେଁ, କାନ୍ଦି ପକେଇବ।
ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ।
ସିଏ ଯିବା ଆଗା ହେଲା। ଧନକୁ ଯେତେ ମନା କଲେ ବି ସେ ଯିବା ପାଇଁ ଜିଦି ଧରିଛି। ଆଉ ତାକୁ ଏପଟେ ଆଉ ରଖିବା ନେଇ, ସେ କୋଡ଼ିଆକୁ ନେଇକି ରଖିଦିଅ। ଦେଖ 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 ଦେଖ, ଆଉ ରହିବ ସିଏ? କ'ଣ ରହିବ? ଆ ତାକୁ ନେଇଯ ଘରକୁ। ତ ପ୍ରବଳ ଖରା ହେଉଛି, ମାନେ ପୁରା ଭୋକ ହେଉଛି। ସକାଳେ ଆମେ ଆସିଛୁ ସମସ୍ତେ, ତେଣୁକରି ଯାଇକି ତରଭୁଜ ଟିକେ ତୋଳିକି ଆଣିବା, ତାପରେ ଖାଇବା। ଖାଇଲା ପରେ ପୁଣି ତସୁ ପକେଇବା। ତସୁ ପକେଇକି ଯିବା ଘରକୁ, ଯାଇ ଗାଧ ପିଧ ହେଇ ପୁଣି ଖାଇକି ଆଉଥରେ ଆସିବା ସନ୍ଧ୍ୟାରେ। ତେଣୁକରି ଆମେ ଏବେ ଯାଉଛୁ ତରଭୁଜ ତୋଳିବା ପାଇଁ। ବାଡ଼ରେ ଆମର ତରଭୁଜ ଲଗା ହେଇଛି, କେତେ ଗୁଡ଼ାଏ ଫଳିଥିବୁ, ନେବା ଏବେ। ତ ଖରାକୁ ବଢ଼ିଆ ଖାଇବା ପାଇଁ କେତେ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ବଡ଼ ବଡ଼ ଫଳ ହେଇଛି, ପୁରା ପାଚିଛି, କେତେ ବଢ଼ିଆ ମିଠା। ଝିଅ, ତରଭୁଜ ଖାଇଲେ ତୋତେ କେମିତି ଲାଗୁଛି କହ? ବଢ଼ିଆ ଲାଗୁଛି। କେବେ ଖାଇଲୁ? କେବେ ଖାଇଲୁ?
କାଲି ଖାଇଥିଲି।
କାଲି ଖାଇଥିଲୁ? କିଏ ଦେଇଥିଲା? ଅଜା। ଆଉ ନନା କାଲି ବି ଧରିକି ଯାଇଥିଲେ ତିନିଟା, ଆଉ କାଟିକି ସମସ୍ତଙ୍କୁ ଦେଇଥିଲେ। ଆଉ ଆଜି ବି ଆମେ ଖାଇବୁ। ଆଉ ଖରାରେ ଯେଉଁମାନେ ଘରେ ଅଛନ୍ତି ତାଙ୍କ ଭାଗ ଥିଲା, ଆଉ ଆମର ଭାଗ ଅଛି। ଛାଡ଼ି ପୁଅ।
ଆଜି କ'ଣ ଏଟା ବୋଲେ କୁଡ଼ା ନେବା ଝିଅ? ନାଇଁ ନାଇଁ, ରୋ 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 ରୋ, ବଡ଼ ବଡ଼ଟା ଆଗେ ଦେଖିବା, ଖୋଜିକି ଯିବା। କୋଉଠି କୋଉଠି ହେଇଛି, ଛୋଟଟା ହେଇଥିବ ବୋଲି ନେବାନି। ତ ସବୁ ଫଳିଛି ଆଉ ଛୋଟ ହେଇଛି। ଗଛ ପ୍ରାୟ ମରିଗଲାଣି କେତେ ଦିନ ହେଲା। ମୋ ଜୋଇଁ ଲଗେଇକି ଯାଇଥିଲେ ବଡ଼ ଜୋଇଁ, ତଥାପି ତାଙ୍କେ ହିଁ ଖାଇପାରିଲେନି, ସବୁ ତାଙ୍କେ ଗାଁକୁ ପଳେଇଛନ୍ତି। ତେଣୁକରି ଏପଟର ପୁରା ସରିଯାଇଛି। ଦେଖ, ଆଉ କିଛି ନାହିଁ କାନକୁ ନା। ଏ ହେଇ ଗଛରେ ସବୁ ଖାଇଦେଲେ କିରେ? ଆହା, ଏଇଟା ଏখাନେ ହେଡ଼ିଲା ଲାଷ୍ଟରେ ଏଇଠି ଗୋଟେ ଅଛି, ଏ ବାଇଗଣ ଗଛ ମୂଳରେ ଭିତରେ ଲୁଚିକି ଅଛି ରେ ବାପା। ଥାଉ, ସେ ଲାଷ୍ଟ ଯୋଉଟା ଫାଷ୍ଟ ଆମ ଝିଅ ଦେଖେଇଥିଲା, ସେଇଟା ହିଁ ସେ ପସନ୍ଦ କରିଛି, ଆଉ ସେଇଟା ହିଁ ବଡ଼ ଅଛି, ତେଣୁକରି ସେଇଟା ଏକା ନେବୁ। ତଳେ କିନ୍ତୁ ଛିଣ୍ଡଉଛୁ କାଇଁ? ଝିକେଲେ ତାର ମୂଳଟା ଝିକି ଦେ। ହଁ, ଝିକେ। ହଁ, ଛାଡ଼ିତା ଆଉ ବୁଝିଗଲା। ଚାଲ, କାଇଁ ଦେଖେଇ ଦେତି କାଇଁ। ୱାଓ!
ଆପଣମାନଙ୍କୁ ଯଦି ତରଭୁଜ ଖାଇବାକୁ ଭଲ ଲାଗେ, ମୋ ସହିତ ଖାଇ।
ଆଉ କେତେ ବଢ଼ିଆ ତରଭୁଜ ହେଇଛି ଦେଖନ୍ତୁ। ଆଉ ମୁଁ ଧରି ବି ପାରୁନି, ମୋ ବଳ ନାହିଁ ଆଉ ଖରାରେ କାମ କରି କରି। ତ ଆପଣମାନଙ୍କୁ ଯଦି ତରଭୁଜ ଖାଇବା ପସନ୍ଦ, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଆମ ପାଖକୁ, ତାହେଲେ ତରଭୁଜ ମିଳିବ, ନହେଲେ ସରିଯିବ। ଯେହେତୁ ଆମ ଘରେ ସମସ୍ତେ ତରଭୁଜ ଖାଉଛନ୍ତି, ତ ସରିଯିବ ଜଲ୍ଦି। ଏ ଦେଖେ। ଏ ଧନ, ଏ ବାପା, ଧନର କି ଖୁସି! କେଉଁମାନେ ଖାଇବେ ଆସନ୍ତୁ କହିଦିଅ। ଆସ ଆସ ଖାଇବ, ଡାକି ଦଉନୁ। ଦିଦିକି ଡାକୁଛି, ସାଙ୍ଗମାନଙ୍କୁ ଡାକେ ରେ, ତ ସାଙ୍ଗମାନଙ୍କୁ ଡାକିବୁ ନା। ଆଉ ଏଇଟା ଆମର ଲାଷ୍ଟ ଭାଟି। ତ ଯେତିକି ଭାଟିରେ ଆମେ ଇଟା ପୁଡ଼େଇଛୁ, କିଛି ବି ଖାଇବା ଜିନିଷ ନଥିଲା। ଏବେ ତରଭୁଜ ଅଛି ଲାଷ୍ଟରେ, ଆଉ ମସ୍ତ ଖାଇ ଖାଇ ପୁରା ଏନ୍ଜୟ କରିବା କଥା। ଆଉ ଏପଟେ ତରଭୁଜ ସବୁ କାଟି ଦେଇଛି। ଏପଟେ ମୁଁ ଗୋଟେ ପ୍ଲେଟ୍ରେ ଚୋପା ରଖିକି କାଟିଛି, ଆଉ ଗୋଟେ ପ୍ଲେଟ୍ରେ ପୁରା ଚୋପା ଛଡ଼େଇ ଦେଇଛି। ତ ଦୁଇଟା ଯାକ ଏବେ ଧରିକି ଯିବା, ଯାହାକୁ ଯେଉଁଟା ପସନ୍ଦ ସେଇଟା ଖାଇବ। ସେଇଟା ଧରେ ଧରନୁ, ତାଙ୍କେ ଏତେ କାମ କରୁଛନ୍ତି, ଖାଇବେନି କି? ଚାଲ। ଖରା ପ୍ରବଳ ହେଲାଣି ଦେଖନ୍ତୁ, ପୁରା ଖରା, ପୁରା 9ଟା ହେଲାଣି ବୋଧେ। ଧନ ସେପଟେ ମୋତେ ଡାକୁଛି, କେମିତି ଆଙ୍କୁଡ଼ି ଠାରିକି ଡାକୁଛି, ବେଗି ବାବାକୁ ଦିଅ ବୋଲୁଛି। ପୁରା ଆଜ୍ଞା ପୁରା ଖରାରେ କାମ କରି କରି ପୁରା ସିଝିଗଲାଣି। ତାଙ୍କ ଦେହକୁ ଟିକେ ଥଣ୍ଡା କରିଦେବା, ତେଣୁକରି ଥଣ୍ଡା ଥଣ୍ଡା ତରଭୁଜ କୋଉଟା ଖାଇବ, ସେଇଟା ନା ଏଇଟା?
Thank you, thank you.
ବାପା, welcome. ଚୁପା ଛଡ଼ା ହେଇଯାଇଛି, ଆଉ ତମକୁ ତ ମଜା ଲାଗୁଥିବ। ଆଉ ହେଲେ ଖାଇଦଉଛି। ଆଉ ଏଇଠି ବସ, ଏଇଠି ବସ, ଏଇଠି ବସ ଲୋ, ଆସ ଛାଇରେ ଟିକେ ବସିକି ଖାଇଦିଅ। ଆଉ ଆସ ଖାଇବା, ଆସ ଏଇଠିକି ଆସ, ଖରାରେ ନାହିଁ, ଏଇଠିକି ଆସ। ଧନ କୁଆଡ଼େ ଯାଇ ବୁଲି ବୁଲି ଖାଉଛି। ଆସ ଏପଟେ ଆସ। ତା ମାମାକୁ ଦେଖଉଛି, ଏଠି ଅଛି। ମାମା ତା ବାବାକୁ ଡାକିଲା ଫାଷ୍ଟ, ତାପରେ ତୋତେ ଡାକିବାକୁ ଆସୁଛି। ଏ ଥଣ୍ଡା ହବ ଗୋଡ଼ ଆହୁରି। ସେଟା ଖା, ସେଟା ଖା, ଚୁପା ଛଡ଼ା ହେଇଯାଇଛି ସବୁ। ଆମ ପାଇଁ ଏଇଟା ଆଣିଛି, ଆମେ କେମିତି ଖାଇବୁ, ତମେ ଆଉ ଛଡ଼େଇବ ଖାଇବୁ କଲାବେଳେ। ଇ ବାପା, ଇ ବାପା, କି ଖାଇବା ଲୋ ମା। ବସ। ଏ ହଁ, ଆଜିଟା ବଢ଼ିଆ ଲାଗୁଛି। ମୋ ଆଜ୍ଞାଙ୍କ ଷ୍ଟାଫ୍ ଜଣେ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ତରଭୁଜ ଧରିକି ଯିବି। ତେଣୁକରି ମୁଁ ପଳେଇ ଆସିଲି ଆଉ ଥରେ ତରଭୁଜ ନେବା ପାଇଁ। ତ ତାଙ୍କୁ ନେଇକି ଗୋଟେ ଦେଇଦେବୁ। ତାଙ୍କେ ଦୁଇ ଜଣ, ସେଥିପାଇଁ ତାଙ୍କୁ ଗୋଟେ ଛୋଟ ତରଭୁଜ ଦିଆହେବ। ମୁଁ ଜାଣିନି ତାଙ୍କ ଘରେ କେତେ ଜଣ, ତାଙ୍କେ ଏଇଠି ବୋଧେ ରହୁଛନ୍ତି ଭଡ଼ା କାଢ଼ିକି। ରୁମ୍ଟା ନିଆହବ, ତରଭୁଜ ଦେବୁ ଆଉ। ମା, ପେଟ ପୁରିଗଲା ପୁରା, ଦେଇଦେଲ ନାଇଁ? ନିଅ, ଆଜ୍ଞାଙ୍କର ଆହୁରି ମନ ଭାଙ୍ଗିନି। ତା ମାମା ଡ୍ରମ୍ ଭିତରେ ପଶିଛି, ଗାଧଉଛି। ଏପଟେ ଧନ ବି ଗାଧେଇବା ପାଇଁ ଡ୍ରେସ୍ ଖୋଲିଦେ ବୋଲି କାନ୍ଦୁଛି। ଦେଖ କଣ କଣ ହାଇ କରିବ। ବାବା ପାଖକୁ ଯାଉନ, ବାବା ପାଖକୁ ଯାଅ, ବାବାକୁ କହୁନ ବାବାକୁ। ଏ ବାପା, ତାକୁ ପୁରା ବିରକ୍ତ ଲାଗିଲାଣି ଏତେ ଖରାରେ।
ଏ ମାମା କଣ କରୁଛି ରେ ଭିତରେ? ହେଁ, ଏ ସିଏ ମୁଁ ହେଲେ ପଶି ଅଛି। ନାଇଁ ନାଇଁ ନାଇଁ, ଏ ପାଣି ସିଆଡ଼େ ଏକା ଯିବ, ଏପଟକୁ ପଡ଼ିଲାନି। ଦେଖ ଡ୍ରମ୍ ପାଣି।
ବାବୁ।
ହି,
ନାଇଁ।
ଏଇଟା କୁହ ନା କଣ? ତ ମାମା ବନ୍ଧରେ ଗାଧଉଛି, ବଢିଆ ବନ୍ଧଟା। ଆଉ ଟୁଗଲୁ ଗାଧେଇବୁ?
ଗାଧେଇବୁ?
ସେ ଗାଧେଇବା ପାଇଁ ଏକା ଇଏ ହଉଛି। ଚାଲ ଆମେ ଯିବା। ହଁ, ଏ ସେଥିରେ ବେଶୀ ଖରା ହେଲାଣି, ତାକୁ ଇଏ ଥାଉ ବାହାରେ। ହଉ, କେମିତି ଏଇଟା ଗାଧଉଛି? ଏଇଠି ରହିକି ଗାଧେଇ ପକା ପାଲ ଉପରେ ସବୁ ପାଣି। ଏ ତାକୁ ଟିକେ ଗାଧେଇ ଦିଅ ନହେଲେ। ଇ ମା ଲୋ, ପିଲା ଏତେ କାନ୍ଦୁଛି, ତମେ କ'ଣ ଏମିତି ଗାଧେଇ ଦେବିନି ବୋଲୁଛ? ହଉ, ଆମେ ବି ଏବେ ଯିବା, ଗାଧୋଇ ପାଧେଇକି ପଳେଇ ଆସିବା। ପୁଣି ସନ୍ଧ୍ୟାରେ, ସନ୍ଧ୍ୟାବେଳେ ତ ମୁଁ ଆସିବିନି, ରୋଷେଇ କରିବି। ସାନ ଆସିବେ, ଆଜ୍ଞା ଯିବେ ଘରକୁ। ତ ପୁଣି ମୁଁ ଆଉ ଥରେ ଫେରିକି ଆସିଲି। ଆଉ ସେପଟେ ମୋ ଆଜ୍ଞାଙ୍କର ଷ୍ଟାଫ୍ ନେଲେ ଗୋଟେ, ଆଉ ତାଙ୍କେ ବି ଘରକୁ ଯିବେ ଆଜି। ତାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ସେଥିପାଇଁ। ଡ୍ୟୁଟି ପଡ଼ିନି ମାନେ ଟ୍ରେନିଂ ପଡ଼ିଛି। ଡ୍ୟୁଟି ପୁଣି ଇଲେକ୍ସନ୍ ହେଲା ବେଳେ ଡ୍ୟୁଟି ଯିବେ। ଇଲେକ୍ସନ୍ ପାଇଁ ଏବେ ଟ୍ରେନିଂ ଚାଲିଛି ତ, ତେଣୁକରି କାଲିକି ଯିବେ। ଆଉ ଆଜି ସେଥିପାଇଁ ଗାଁକୁ ପଳେଇଯିବେ। ଆଉ ତାଙ୍କ ପାଇଁ ତରଭୁଜ ଆଉ ବାଇଗଣ ଟିକେ ପଠାହବ। ବାଇଗଣ ତ ଏତେ ଖରା ହେଉଛି, ଭାଇ ମନା କଲେ, ମୁଁ ତୋଳିକି ଆଣିବି, ତମେ ସବୁ ଘରକୁ ପଳାଅ ବୋଲି କହିଲେ। ତ ଆମେ ଏବେ ଘରକୁ ଯିବୁ, ସେଥିପାଇଁ ତରଭୁଜ ତୋଳିକି ନେଇଦେବୁ। ଦିଦିଙ୍କ ଘରକୁ ଗୋଟେ ପଠେଇଦେବୁ, ଦିଦିଙ୍କ ଘର ପାଖରେ ତାଙ୍କ ଗାଁ, ତେଣୁକରି ତାଙ୍କ ପାଇଁ ଆଉ ମୋ ଶାଶୁଘର ପାଇଁ ତୋଳିକି ନେଇଯିବା। କେଉଁଟା ନେବି ଭାବୁଛି, ଖାଲି ତରଭୁଜ ଦେଖିଲେ ଲୋଭ ଲାଗୁଛି। ବାପରେ, ଟୁଗଲୁ ବି ଚାଲି ଆସିଲା ମୋ ସହିତ ତରଭୁଜ ତୋଳିବା ପାଇଁ। ତୁ ତରଭୁଜ ତୋଳିବୁ? ହଁ, ଝାଡ଼ା ହେଇଯାଇଛି ମୋ ଟୁଗଲୁ ବାପାକୁ। ଧନ, ତମ ଝାଡ଼ା ହେଇଯାଇଛି ହେଲା? ହଁ, କେମିତି ଝାଡ଼ା ହେଇଛି? ହଁ, ଚାଲ ଘରକୁ ପଳେଇବା, ଖରା ହେଲାଣି। ତରଭୁଜ ତୋଳିବା ତା। ହଁ, ତୋଳେ। ଏପଟେ ଟୁଗଲୁ ତୋଳିବାକୁ ପଳେଇ ଆସିଲା। ସେ କେମିତି ତୋଳିବ ଦେଖନ୍ତୁ ଟିକେ। ସେ ଜାଣି ଦେଇଛି ବୋଧେ ତରଭୁଜ ତୋଳିବା। ଏ ହେ, ଏଇଠି ତ ଛିଣ୍ଡେଇ ଦେଲୁ। କେତେ ବଢ଼ିଆରେ ସେ ତୋଳି ଦେଲା। ମୋ ଶୁଭଶ୍ରୀ କି ବୁଝିନଥିଲା। ହଁ, ଧରିକି ଆସ, ଧରିକି ଆସ କେମିତି। ହଁ, ଟେକ, ଛେଚୁନ, ଟେକ। ଚାଲ ଚାଲ, ମାମା ପାଖକୁ ଚାଲ। ମଉସାକୁ ଦବ ହେଲା, ମଉସା ନିଅ, ତମେ ଗାଁକୁ ନବ ବୋଲି ହେଲା। ଟୁଗଲୁ ତୋଳିକି ଚାଲିଲା। ସେ କେମିତି ପ୍ୟାଣ୍ଟ ପିନ୍ଧିଛି। ଆଉ ଚାଲ ଚାଲ, ମୁଁ ଗୋଟେ ତୋଳିକି ଆଣୁଛି, ଚାଲ। ଏପଟ ଟିକେ ଅନାତି। ୱାଓ, କିଏ ଖାଇବ ତରଭୁଜ? ହଁ, ଧର ଭଲରେ। ହଁ, ଯ ଏଥର ଯ, ଛେଚିବୁନି ହେଲା। ହଁ, ଯ ଯ। ଏଇଟା ଗୋଟେ ତୋଳିକି ନେଇଯିବା ଶାଶୁଘର ପାଇଁ। ମତେ ବି ଜଣା ନାହିଁ ନା କ'ଣ। ଏ ବାପରେ, ପାଚି ପାଚି ରହିଛି ପୁରା। ଆଜି ତରଭୁଜ ପୁରା ସରିଗଲାଣି। ଆଜି ଏକା ପୁରା 4ଟା ତୋଳା ହେଇଗଲା। ଆଉ କାଲି ପୁଣି 3ଟା ନେଇଥିଲେ ନନା, ଆଉ ଆଗରୁ ଯାହା ବାକି ସବୁ ଖାଇଥିଲେ। ତ ଯିବା ଘରକୁ। ଏପଟେ ପିଲାମାନେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଖେଳ ସମସ୍ତେ ଜାଣିନାହାନ୍ତି। ଧନ ଏପଟେ ବାଜା ବଜୁଛି, ଆଉ ଶୁଭଶ୍ରୀ ଜାନି ମହାପ୍ରଭୁ ହେଇଛି, ଅଙ୍କିତା ମଧ୍ୟ। କାଇଁ ଏପଟେ ଟିକେ ଅନାଲ। ଚାଉଳ ଝୁଣା ଦିଅ ପୁଣି ଧନ ମା। ଟୁଗଲୁ ମଧ୍ୟ ସେପଟେ ବାଇଦ ବଜାଉଛି। ବାପା, କି ମହାପ୍ରଭୁ ଆଇଛି ମା, କି ମହାପ୍ରଭୁ ଆଇଛି ତମକୁ? କାଇଁ ମା, ୟା ଟିକେ ଦେଖିଲ, ୟା ଟିକେ ଅନାଲ। ଏ ଅଙ୍କିତା, ୟା ଟିକେ ଅନା, ମତେ କି ମହାପ୍ରଭୁ ଆଇଛି ଆଲୋ, ୟା ଟିକେ ଦେଖ। ଏ ମା ଲୋ, କି ମହାପ୍ରଭୁ, କି ପିନ୍ଧା, ଜାନି ମହାପ୍ରଭୁ ଷ୍ଟାଇଲ ପିନ୍ଧା ଦେଖନ୍ତୁ। ଦେଖି ଦେଇଛି ଜାନି ମହାପ୍ରଭୁ, ସେମ୍ ପିନ୍ଧୁଛି ସେମିତି, ଡୁକୁରେଇକି ନାଚୁଛି ପୁଣି ମା। ମା, କି ମହାପ୍ରଭୁ ଆଇଛ ମା ତମେ? କୋ ମା ଟିକେ ଲଭଲି ଆଣ୍ଟି ଆସିଲା। ଜାନି ମହାପ୍ରଭୁ ଏଇଠି ତାହେଲେ ହବ କି? ମୁଁ ରେଡି କରିଦେଇ। କିଏ ଏମିତି ତତେ ପିନ୍ଧେଇ ଦେଲା ଝିଅ? ନିଜେ? ଆଉ ସେ ଚୁଡ଼ି କୋଉଠୁ ଆଣିଲୁ? ଚୁଡ଼ି କୋଉଠୁ? ଆଇର କୋଉଠି ଥିଲା? ସେମ୍ ତ ମହାପ୍ରଭୁ ଭଳିଆ ଦେଖାଯାଉଛି ଆଉ କୁନି ମହାପ୍ରଭୁ ଏଇଟା। ଆଉ ଗୋଟେ ଡାକେ।
କ'ଣ କହି ଡାକୁଛୁ? ମାପୁରୁ କହୁଛୁ, ମାପୁରୁ। ବାଇଦ ଧନ ଏପଟେ ବାଇଦ ବଜାଉଛି ସେପଟେ। ତାଣ୍ଟିକି ମହାପୁରୁ ଲଗ। ଏ ତାଣ୍ଟି ମହାପୁରୁ ଲଗ, ଖାଉଣିଆ ମହାପୁରୁ, ଅଗ୍ରି ମହାପୁରୁଟା ଅଙ୍କିତା ଖାଉଣିଆ ମହାପୁରୁଟା ନାଇଁ ଲୋ। ଧନ ଦିଟା ବାଇଦ କାରିଆ ଆଉ ଲଭଲି କି ମହାପ୍ରଭୁ। ହେଁ।